ମାଂସ ବି ଲାଗିବ ଫିକା ଯଦି ପଣସ କଠାକୁ ଏଇଭଳି ଆପଣମାନେ ପ୍ରସ୍ତୁତ କରନ୍ତି। ରୁଟି ସହିତ ବି ଖାଇବେ, ଭାତ ସହିତ ବି ଖାଇବେ। ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଭାତ ଖାଇବେ ଆଉ ଦୁଇ ପଟ ରୁଟି ଜାଗାରେ ଚାରିପଟ ରୁଟି ନିହାତି ଖାଇବେ। ତ ଏଇଭଳି ନିହାତି ଆପଣମାନେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପଣସ କଠା ନେଇଛି। ଛୋଟ ପଣସ ନେବେ, ତରକାରୀ ବହୁତ ଭଲ ଲାଗିବ, ମାଂସ ଭଳିଆ ଟେଷ୍ଟ ଆସିବ। ପ୍ରଥମେ ଆପଣମାନେ ପଣସ କଠାକୁ ପିସ୍ ପିସ୍ କରି କାଟିଦେବେ। ତାପରେ ପ୍ରେସର କୁକର୍ରେ ପାଣି ଦେଇଦେବେ। ତାପରେ ଦେଖନ୍ତୁ, ସେଥିରେ ଆପଣମାନେ ଯେଉଁ ପଣସ କଠାକୁ କାଟିକି ରଖିଥିବେ, ସେଇଟାକୁ ପ୍ରେସର କୁକର୍ରେ ଦେଇଦେବେ। ତାପରେ ତା ସହିତ ଲୁଣ ପକାଇବେ, ହଳଦୀ ପକାଇବେ। ତାପରେ ତିନୋଟି ସିଟି ଆସିବା ଯାଏଁ ତାକୁ ଲିଡ଼୍ ଲଗାଇ ଦେଇକି ଛାଡ଼ିଦେବେ। ଆଉ ଯେତେବେଳେ ଆପଣମାନେ ପଣସ କାଟୁଛନ୍ତି, ସେତେବେଳେ ହାତରେ ସୋରିଷ ତେଲ ଲଗାଇବେ, ଯାହାକି ପଣସର ଅଠା ହାତରେ ଲାଗିବ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ଗୋଟେ କଢ଼େଇ ମୁଁ ବସାଇ ଦେଇଛି ଗ୍ୟାସ୍ରେ, ସେଥିରେ ସୋରିଷ ତେଲ ଦେଇଦେଲି। ଏବେ ମୁଁ ଆଳୁକୁ ପିସ୍ ପିସ୍ କରିକି କାଟିକି ରଖିଥିଲି, ସେଇଟାକୁ କଢ଼େଇରେ ଦେଇକି ତାକୁ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଭାଜିବେ। ତାପରେ ଆପଣମାନେ ତା ସହିତ ଟିକେ ଲୁଣ ପକାଇଦେବେ, ଯାହାକି ଆଳୁଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆଳୁ ଦେଖନ୍ତୁ ରେଡ଼ିସ୍ କଲର୍ ହୋଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବୁ। ଦେଖନ୍ତୁ, ଆଳୁ ଆମର ହୋଇଯାଇଛି। ତାପରେ ପୁଣି ସେଇ କଢ଼େଇରେ ଆଉ 3 ଚାମଚ, ଛୋଟ ଚାମଚରେ 3 ଚାମଚ ତେଲ ଦେଇଦେଲୁ, ସୋରିଷ ତେଲ। ଏଇ ରେସିପିରେ ଆପଣମାନେ ସୋରିଷ ତେଲ ୟୁଜ୍ କରିବେ, ଯାହାକି ମାଂସର ଫ୍ଲେଭର୍ ଆସିବ। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ପଣସ କଠାକୁ ସିଝେଇ ଦେଇଥିଲୁ, ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ଛାଣି ନେବୁ ଆଉ ସେଇ ପାଣିଟାକୁ ଆମେ ଫୋପାଡ଼ି ଦେବୁ। ପଣସ କଠାରେ ଯେଉଁ ଥାଏ କଷା ଅଂଶ, ସେଇଟା ବାହାରିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, ତେଲରେ ଆମେ ପଣସ କଠାଟାକୁ ଦେଇଦେଲୁ ଆଉ ତାକୁ ଟିକେ ଭାଜି ନେବୁ। ଉପରେ ରେଡ଼ିସ୍ କଲର୍ ହେବା ଯାଏଁ ଆପଣମାନେ ପଣସ କଠାକୁ ଭାଜିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପଣସ ବି ଆମର ରେଡ଼ିସ୍ କଲର୍ ହୋଇଯାଇଛି। ତାପରେ ଆମେ ପ୍ଲେଟ୍କୁ କାଢ଼ି ଆଣିଲୁ। ଏବେ ସେଇ କଢ଼େଇରେ ପୁଣି ଆଉ ବଡ଼ ସ୍ପୁନ୍ରେ 2 ବଡ଼ ସ୍ପୁନ୍ ତେଲ ଦେଇଦେଲୁ, ସୋରିଷ ତେଲ। ତାପରେ ସେଥିରେ ଆମେ ଜିରା ଗୋଟେ ଛୋଟ ଚାମଚ ଦେଇଦେଲୁ, ତେଜପତ୍ର ଦେଇଦେଲୁ। ତାପରେ ଆମେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେଇଦେଲୁ। ତାପରେ ଆମେ ସେଥିରେ ଟମାଟୋ ପେଷ୍ଟ ବନେଇକି ରଖିଥିଲୁ, ଗୋଟେ ଟମାଟୋକୁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ଆମେ ଏବେ ଦେଇଦେଲୁ। ଦେଇକି ଭଲ ଭାବରେ ଏବେ କଷି ନେବୁ। ତାପରେ ଆମେ ଯେଉଁ ମିକ୍ସି ଜାର୍ଟା ଧୋଇକି ସେଇ ପାଣିଟା ଦେଇଦେଲୁ। ତା ସହିତ ଆମେ ଏବେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ଦେଇଦେଲୁ। ତାପରେ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରିକି ରଖିଥିଲି, ସେଇଟା ମଧ୍ୟ ତା ସହିତ ଏବେ ଦେଇଦେଲି। ଦେଇକି ଭଲ ଭାବରେ ଆମେ ଏବେ କଷି ନେବା। ଯେତେ ପର୍ଯ୍ୟନ୍ତ ମସଲାରେ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ଯେତେବେଳେ କଢ଼େଇରୁ ମସଲା ଛାଡ଼ି ଆସିବ, ତାପରେ ଯାଇକି ଆମେ ସେଥିରେ ପାଣି ଆଡ଼୍ କରିବା। ଏବେ ଲକ୍ଷ୍ୟ କରନ୍ତୁ, ମସଲା ଆମର ହୋଇ ଆସିଲାଣି 70%। ତାପରେ ଆମେ କ'ଣ କରିବା ନା, ଯେଉଁ ଆଳୁ ଆଉ ପଣସ କଠାକୁ ଭାଜିକି ରଖିଥିଲୁ, ସେଗୁଡ଼ିକ ଆମେ ମସଲା ସହିତ ଦେବୁ ଆଉ ଭଲ ଭାବରେ ପୁଣି କଷି ନେବୁ। ଏବେ ଆମେ ତା ସହିତ ଟିକେ ଗରମ ପାଣି ଦେଇକି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବୁ।
ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପଣସ କଠାକୁ ଯଦି ଆପଣମାନେ ଏଇଭଳି ବନେଇକି ଖାଉଛନ୍ତି, ତାହେଲେ ମାଂସ ଭଳିଆ ଆପଣମାନଙ୍କୁ ଫ୍ଲେଭର୍ ଦେବ। ଆପଣମାନେ ମାଂସ ଖାଇବା ଭୁଲିଯିବେ। ଏଇଭଳିଆ ନିହାତି ପଣସ ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ମତାମତ ନିହାତି ଲେଖିକି ଜଣାଇବେ। ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଭଳିଆ ନିଶ୍ଚିତ ଥରେ ବନାନ୍ତୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.